ଜିଭ କେଇଥର ଆଜି କବୁଲ ଜିଭ ବୁଝିଲ? ପାଦ କାଟୁଛି ଜୋତାରେ, ମୋ ଜୋତାଟା ଆଣି।
ଏଇଟା ସମ୍ବଲପୁରର ବୁଧବାର ଦିନ ଗୋଟେ ହାଟ ହୁଏ, ବଡ଼ ହାଟ। ସବୁ ଜିନିଷ ଏଇଠାରେ ମିଳେ।
ଦେଖୁନୁ, ମୋ ଚପଲଟା ନେଇଯାଇକି ତା ଚପଲ।
ଦେଖି ଆମ ଆମ୍ବ ଟ୍ରକ୍।
ଖାଲୁଆ ଖାଲୁଆ।
ଆମ ମେସ୍ ପାଖରେ ଅଛି। ଏଇଟା ଆମ ମେସ୍, ଆମ ଟ୍ରକ୍ ସବୁ ଏଇଠି ଅଛି। ଠିକ୍ ଆସିଲ ନା?
ନିଜ ଜୋତାକୁ ନେଇ ରଖିଦେଇଛି।
ସରକାରୀ କିସିଣ୍ଡା ଉଚ୍ଚ ବିଦ୍ୟାଳୟ, କିସିଣ୍ଡା, ସମ୍ବଲପୁର ଗ୍ରାମର ଏଇଟା। ଶୀତ ଦିନ ଆସିନାହିଁ, ଫିର୍ ବି ସମ୍ବଲପୁର ସାଇଡ଼ର ସକାଳୁ ସକାଳୁ କେତେ କୁହୁଡ଼ି। ଶୀତ ଦିନ ଆସିଲା ପଡ଼ିଲା ପରେ କେମିତି କୁହୁଡ଼ି ପଡ଼ିବ ବି ଜଣାପଡ଼ୁଛି। ଆଗ ପଛ ସବୁଆଡ଼େ କୁହୁଡ଼ି। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 5ଟା 40।
ବହୁତ ଷ୍ଟାଇଲ କଥା କୁହନ୍ତୁ ନା और फिर भी।
ବହୁତ ଜୋର କୁହୁଡ଼ି ପଡ଼ିଛି। ଲୋକମାନେ ଯାତ୍ରା ଦେଖିକି ନାଟକ ଭାଙ୍ଗିଲା ପରେ ଗୋଟେ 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 ଚାଲିଛନ୍ତି। ଆଜି ତାର ଥିଲା ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଘରୁ ପଳେଇ ଦିନ।
ଶୀତ ଦିନ କ'ଣ ପାଇଁ ପଳେଇବୁ ଘରକୁ?
ଶୀତ ଦିନ ପଳେଇବୁ।
ପଳେଇବୁ ଘରକୁ? କାହିଁ ପଳେଇବୁ?
ଶୀତ ହବ।
ଶୀତ ସମ୍ଭାଳି ପାରିବୁନି କି?
ନା।
କ'ଣ ତୁ ଡ୍ୟାନ୍ସ କରିବୁ, ତୋ ଦେହରୁ ଝାଳ ବୋହିବ, କ'ଣ ତ ଗରମ ହେବ, ଆଉ ତ ପୁଣି ଶୀତ ଦିନ ହେଲେ ପଳେଇଯିବୁ ଆଁ? ଲୋକମାନେ ନାଟକ ଦେଖି ଯାଉଛନ୍ତି, ଅଟୋ କରିକି ଯାଉଛନ୍ତି ଲୋକ, ଦେଖନ୍ତୁ।
ଆଜି
ଆମ ପେଣ୍ଡେଲ ଠାରୁ ଆମ ରୁମ୍ଟା ନିହାତି 500 ମିଟର ହେବ। ଆମେ ଚାଲି ଚାଲି ଚାଲିଛୁ। ଆମ ରୁମ୍ଟା ଦେଖାହେଉଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମ ରୁମ୍ଟା। ଆମ ବସ୍ ସେଇଠି ଠିଆ ହେଇଛି, ଦେଖାଯାଉଥିବ। କୁହୁଡ଼ିରେ ତ କିଛି ଦେଖାଯାଉନି।
ଆରେ।
ଏଇଠୁ ବାଁ ସାଇଡ଼୍ ଆମେ ଯିବା ଆମ ରୁମ୍।
ନହେଲେ ଚୁପ୍ ହେଇକି ବସିଯିବୁ, କିଛି କହିଲା।
ଏଇଠି ଗୋଟେ ଗଛ ଅଛି, ସେଇଠି ଗୋଟେ ଦୋକାନ ଅଛି, ଦୋକାନଟା ବନ୍ଦ ଅଛି।
ଦୋକାନ ଖୋଲା ହଉନି ତ।
ଏଇଠୁ ବାଁ ପଟକୁ ଯିବୁ।
ସେଲୁନ।
ଆମ ରୁମ୍।
ଖୋଲା ହଉନି।
କ'ଣ ପାଇଁ? ସେଲୁନ୍ର କାମ କ'ଣ ତୋର କହୁନୁ?
କିଛି କହିବିନି। ଚୁଟି କାଟିବନି, ସେଇଥିପାଇଁ କହୁଛି।
ହେଁ?
ଏଇ ଛାଡ଼, କୁଆଡ଼େ ଯାଉଛୁ? ଜଣା ପଡ଼ିବନି ତା ଦେହରେ ଲଗେଇନି।
ଚାଲିଛୁ ଗୋଟେ ବଜାରରୁ ଫେରିଲାରୁ ଆମେ ଚାଲିଛୁ ଆଉ।
ସ୍କୁଲ ଛୁଟି ହେଲା।
କେତେ ବଡ଼ ପଡ଼ିଆ।
ମତେ।
ଏଇଟା ଆମ ବସ୍ ରହୁଛି ଆଉ ଏଇଟା ଆମ ରୁମ୍।
ଖାଲି ପ୍ରାର୍ଥନା କରୁଥିବ କୋଉଠି ଗଲୁ।
ରୁମ୍। ଏଇଟା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗେଟ୍। ସ୍କୁଲଟା କମ୍ପ୍ଲିଟ୍ ହେଇନାହିଁ, କାମ ଚାଲିଛି।
ବାବୁ। ଭିକାରୀ ଚାଲି ଚାଲି ଆସିବ।
ସେଇଟା ଆମ ଭିକାରୀ ଭାଇଙ୍କ ଗାଡ଼ି।
ସେ ଚାଲି ଚାଲି ଆସିବ।
ଏଇଟା ଭିକାରୀ ଭାଇଙ୍କ ଗାଡ଼ି। ଏଇଟା ଆମ ହିରୋ ଜଜ୍ ଜିନୁ ଭାଇଙ୍କର। ଏମାନେ ଆର୍ଟିଷ୍ଟ ରହିଛନ୍ତି ଏଇପଟେ ତାଙ୍କ ରୁମ୍। ଏଇଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିସିଣ୍ଡା। ଆଉ
ବିଷ୍ଣୁ ପାଇଥାନ୍ତା, ଡାକିଥାନ୍ତା।
ଏଇଟା ଆମ ରୁମ୍।